ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହେଇଗଲାନ ଇଟା 9:30, 10 ହେନ୍ତା ବାଜୁଛେ। ତ ଇଟା ମୋର୍ ମା ଇଟା କାଣା କାଣା ଦଉଛେ ଯେ ମୁଇଁ ଷ୍ଟିଲ୍ ସାମାନ ଆନୁଛେ। ଏଥିରେ କିନି ଗ୍ଲାସ୍ ବି ଥିଲା, ମୁଇଁ ଆପଣମାନଙ୍କୁ ନି ଦେଖେଇନ। ତାପରେ ବଢ଼େ ପୁର୍ନୁ ରନ୍ଧା ବଢ଼ା ମୋର୍ ମା କରିଥିଲା, ଖାନା ପିନା କରିଦେଲୁ। ଆଉ କରେକ୍ଟ 12:30କେ କିନି ଇଟା ବାହାରି ଯାଉଛୁଁ। ଆଉ କିନି ଭିଡ଼ିଓ ମୁଇଁ କିଛି ବି ନି କରିନ, ଖୁଆ ପିଆ ଇ ସବୁ ଜିନିଷ୍। କାଁ ହେଲା କି ବେଲା କିନି ଲାଇନ୍ ହିଁ ନି ଥାଇ 3 ଦିନ। ଯେନ୍ 3 ଦିନ ରହେଲୁ କିନି, ସେ 3 ଦିନ ଲାଇନ୍ ହିଁ ନେଇ। ମାତ୍ର ଟିକେ ଜଷ୍ଟ ମୋର୍ ଥିରେ ଟିକେ ଚାର୍ଜ ଥିଲା ବେଲେ କିନି ଇଟା ମୁଇଁ ବାଟେ ଘାଟେ କର୍ମି ବୋଲିକରି କିନି ଟିକେ ବଞ୍ଚେଇ କରି ରଖିଥିନି। ଆଉ ହେନ୍ତା କିଛି ବି ସୁଟ୍ କରି ନି ପାରିଲିନ, ପୁରା ବେକାର ହେଇଗଲା ଏଇଥର ଯିବାର୍ ଘରକେ। ହେନ୍ତା ଗଲୁ, ହେନ୍ତା ଆଏଲୁ ବାଗିଟା। ତ ଏଇଟା ଆମେ ରେଡ଼ି ହେଇଯାଉଛୁଁ ବାହାରିବା, ପୁରା ରେଡ଼ି କାଣା, ବାହାରି ସାରିଲୁନ। ତ ଏଇଟା ଘରକେ ଆସବାର୍ ଲାଗି ଏଇଟା ବାହାରି ପଡ଼ିଛୁଁ। ପେନ୍ ବାଦଲ ତ କରୁଛେ, ଜାନୁଛନ୍ ପୁରା କେତନି କେତେ ବର୍ଷା ବାଦଲ ପୁରା ନି କହୁନ ପୁରା। ତ ସେଥିର୍ଲାଗି କିନି ଏଇଟା ବଢ଼େ ପୁନୁ ମୋର୍ ମା ରାନ୍ଧି ଦେଇଥିଲା, ପୁରା 10 ବଜେ ସାରି ଦେଇଥିଲା ନ, 11:30 ଏନ୍ତା ଖାନା ପିନା କରିକି ରେଡ଼ି ହଉନ୍ ହଉନ୍ 12:30 ହେଇଗଲା। ଆଉ ବର୍ଷା ବୁର୍ଷି ହେଲେ ବାଟେ ବୋଲିକରି କିନି ଧୀରେ ଧୀରେ ହେଲେ ଯିମୁ ବୋଲିକରି ଏଇଟା ଜଲ୍ଦି ଟିକେ ବାହାରି ପଡ଼ିଛୁଁ ଖାନା ପିନା ସରିକରି। ତ ଏଇଟା ଦେଖୁନ୍, ଆମେ ପୁରା ଆମର୍ ଘର୍ ଭିତରୁ ହିଁ ଏଇଟା ବସିକରି ଆସୁଛେନ। ତ ଏଇଟା ଘରକେ ଆମେ ବାହାରି ପଡ଼ଲୁ ଆମର୍ ଗାଁନୁ, ମୋର୍ ମା ଘର୍ ଗାଁନୁ ଏଇଟା ବାହାରିଲୁ। ଦେଖୁନ୍, ଆମର୍ ତୁଳସୀ ଚଉରା ଦେଖୁନ୍, ଏଇଟା ପୁରା ବାଟେ ବାଟେ ଅଛି ନ। ତାପରେ ଏଇଟା କୁଆଁଟେ ଅଛେ। ତାପରେ ଏଇଟା ଆମେ ଯାଉଛୁଁ, ଚାଲଲୁ ଆମର୍ ଝାରବନ୍ଧ। ଏଇଟା ବାଟର୍ ଭ୍ୟୁ ଟିକେ ଦେଖେଇ ଦେଇଛେଁ, ଟିକେ ବାଟେ ଅଟକିଲୁ ତ। ତାପରେ କିନି ଏଇଟା ସିଧା ପଲେଇ ଆସ୍ଲୁ ଆମର୍ ଲେବଡ଼ି ବେଲେ ଜାନିଥିବେ ଯେନ୍ମାନେ ବି ପାଖର୍ ଗାଁର, ଡାଙ୍ଗବାହାଲ ଆଉ ଲେବଡ଼ି। ତ ଲେବଡ଼ି ବୋଲିକରି ଗୁଟେ ଗାଁଟେ ଅଛେ, ସେ ପାଖେ ଏକାନ ଆମର୍ ଗୁଟେ ପେଟ୍ରୋଲ ଟାଙ୍କିଟେ ଅଛେ। ତ ସେନ ଏଇଟା ଆମେ ପେଟ୍ରୋଲ ଭରମୁ। ତ ଆଜ୍ଞା ଏଇଟା ପେଟ୍ରୋଲ ଭରବାର୍ ଲାଗି ଯାଇଛନ୍, ଇନ ମୁଇଁ ଅଟକିଛେଁ ଆଉ ଟିକେ ସୁଟ୍ କରିଦେଇଛେଁ। ପୁରା କେତେ ବଞ୍ଚଉଥିଲି ଯେ ନି କହୁନ, ପୁରା 18 ତାର୍ ମାନେ ପରସେଣ୍ଟ ଖାଲି ଚାର୍ଜ ଥିଲା ବେଲେ ଭାବି ଦେଖୁନ୍ କେତେ ତାର୍ ମାନେ ଏଇଟା ଥିଲା ଯେ। ତ ସେଥିର୍ଲାଗି କିନି ଘରକେ ବି ଆଇଲା ପରେ ବି ମୁଇଁ ଆଉ କିଛି ସୁଟ୍ ନି କରିନ। ଆମର୍ ଇନ ବି ପରେ ଲାଇନ୍ କଟିଥିଲା, ବାକି ଥିଲା ପରେ ଏଇଟା କଲେ। ଆଉ କେନ୍ ଗାଁ ଗଣ୍ଡାନୁ ଆଇଲେ ଦେଖିବେ ତ ଟିକେ ହଦ୍ରା ଲାଗ୍ସି ଘରକେ ପହଞ୍ଚିଲେ। ତ କିଛି କର୍ କର୍ ନି ଲାଗେ, ଇଚ୍ଛା ନି ଲାଗେ, ଘର୍ ଦୁଆର୍ ପଡ଼ିଥିସି, ସବୁ ସଙ୍କିଲବାର୍କେ ପଡ଼୍ସି। ବାକି ମା ଘରୁ ଫିରବାର୍ଟା ବି ବହୁତ ଦୁଃଖ ଲାଗ୍ସି। ତ ଏଇଥର ମତେ ହେନ୍ତା କିଛି ନି ଲାଗି, ସତ୍ କହେବାର୍କେ ଗଲେ। ମୁଇଁ ଯେହେତୁ ଆଜ୍ଞା ମତେ ପଟେଇ କରି ନେଇଥିଲେ ଆଉ ହେନ୍ତା ହିସାବେ ବି ଆଇଲୁ। ମୋର୍ ମା ବାକି ରହିଯ, ହେନ୍ତା ତୁମେ ପଲେଇ ଆସ, ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ ଯାଏସ ବୋଲୁଥିଲା। ତ ଇନ ବି ଦେଖବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ଗ୍ୟାସଲେଟ୍ ଆସିଗଲୁ, ଗ୍ୟାସଲେଟ୍ ଏଇଟା ପହଞ୍ଚି ଗଲୁନ। ଏଇ ଦୁକାନ ମାନେ କିନି କିଛି ନି ହେଇଥାଇ ତେଲ୍, ଏଭେ ଏଭେ ଏଇଟା ସବୁ ବନିଛେ। ଆମର କନଗାପାଲି ଛକ୍ ଏଇଟା। ତ ଏଇଟା ବାହାରି ପଡ଼ିଛୁଁ, ଆଉ ବେଶୀ ହେନ୍ତା କିଛି ନି ଅଟକିନୁ ଆମେ କେନ୍ସିନ ବେଲେ 3 ବାଜବା, ହଁ, 3 କରେକ୍ଟ ବାଜିଲା ଆଉ ଆମେ ଘରକେ ପହଞ୍ଚି ଯାଇଥିଲୁ ନ। ଫେର୍ ବି ଯେନ୍ତା ହେଲେ ବି ଫ୍ୟାମିଲି ଥିବେ ବେଲେ ତ ଧୀରେ ଧୀରେ ଆସବାର୍କେ ପଡ଼ବା, କେନ୍ତା କରି ବର୍ଷା ନି ଅମରାଲୁ ଯେ ବଡ଼୍ ଏ। ତ ଏଇଟା ଗ୍ୟାସଲେଟ୍ର ସ୍କୁଲ ମାନେ ଦେଖେଇ ଦଉଛେଁ ଟିକେ, କେତେ ବଢ଼ିଆ ହେଇଛେ। ଇନ ଅଞ୍ଚଳ କଲେଜ ଅଛେ। ଦେଖୁନ୍, ଇଟା ହେଲା ଆମର୍ ଅଞ୍ଚଳ କଲେଜ ଗ୍ୟାସଲେଟ୍ର। ଏନ୍ତା ବାହାରେ ବାହାରେ ଏଇଟା ପଲେଇଛୁନ, ଆଉ ଭିତରକେ ନି ସମିନ। ଆଉ ଆମକୁ ଯେନ୍ତା ହେଲେ ବି ଟିକେ ଜଲ୍ଦି ଯିବାର୍କେ ଥିଲା। ଆଉ ଏତ୍କି ଥଣ୍ଡା ଭଗବାନ, ସେ ଅଦିନିଆ ବର୍ଷା ହେଲେ କିନି ମହା ମୁସ୍କିଲ୍ ଏ। ଯେନ୍ ଋତୁକେ କିନି ସେ ଜିନିଷଟା ଭଲ୍ ଏ। ଆଉ କାଲି ତ ନ୍ୟୁ ଇୟର୍ ଏ, ଆଜି ମୁଇଁ 31 ତାରିଖଟା ଭଏସ୍ ଓଭର୍ ଦଉଛେଁ ଆଉ ଜାନୁଆରୀ 1, 2022ରେ ମୋର୍ ଇ ଭିଡ଼ିଓଟା ଯିବା। ତ ସେଥିର୍ଲାଗି ଆପଣମାନଙ୍କୁ ଟିକେ ୱିଶ୍ କରିଦଉଛେଁ ହ୍ୟାପି ନ୍ୟୁ ଇୟର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ। ତୁମେ ସବୁବେଲେ ଭଲରେ ଥିବ, ସମସ୍ତେ ଭଲରେ ଥିମା, ଏନ୍ତା ହସି ଖୁସିରେ ହିଁ ଆମର୍ ଦିନଟା ଯିବା। ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ କରୁଛେଁ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ 2022। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଛୁଁ ପଦମପୁର। ଏଇଟା ପଦମପୁର ପଲେଇ ଆସିଲୁନ। ଆଉ ଆଜି କିନି ଆମର୍ ବାବୁ କିନି ଆମର୍ ଇନ କିନି ଇନ ଛୁଆମାନେ ଗ୍ରିଟିଂସ୍ କାର୍ଡ଼ ମାନେ ଘିନୁଥିଲେ ବାଗି ଲାଗୁଛେ ବେଲେ ସେ କହୁଥିଲା, "ମମି ଗୋ, ଗ୍ରିଟିଂସ୍ କାର୍ଡ଼ ମୁଇଁ ବି ଘିନ୍ମି, କାଣା ଏ, କାଣା ଏ" ବୋଲୁଥିଲା ଆଉ କହୁଥିଲା। ଫେର୍ ତୁଇ କାଁ କରବୁ ରେ, କାହାକେ ଦେବୁ ରେ ବୋଇଲି ପଛେ ଯେ ନାଇଁ, ମୁଇଁ ଦେମି ବୋଲୁଥିଲା। ଆଉ ପିଲାମାନେ ଘିନଲେ ଜାନୁଛନ୍ ତ ଛୁଆମାନଙ୍କର ମନ୍, ଯେ ଯାହାଟା ଦେଖବା କିନି ସେଟା ହିଁ ଫଲୋ କରସନ୍ ନ। ତ ସେ କହେଲା, ଫେର୍ ଜବରଦସ୍ତ କଲା ବେଲେ ଦୁଇଟା ତାହାକେ ଏନ୍ ଦେଇଛେଁ।
ଆଉ ମୋର୍ ବୁହେନ୍ ବି ଫୋନ୍ କରିଥିଲା ଠିକ୍ ଟାଇମ୍କେ ଯେ ମୁଇଁ କହେଲି, ଆମର୍ ବାବୁ ଗ୍ରିଟିଂସ୍ କାର୍ଡ଼ର ଲାଗିରେ ମାମି, ଏନ୍ତା ସେନ୍ତା ବଏଲି ମୋର୍ ବୁହେନ୍କେ। ବେଲେ କିନି ସେ କହେଲା, କାଁ କହେଲା ଜାନିଛନ୍ କେଁ, ସେ ଜମାନା ଗଲାନ ରେ ବଏଲା। ଆଉ ବହୁତ ପୁରା ସୁର୍ ଲାଗ୍ସି, ଏତେ ମସ୍ତ ଲାଗୁଥିଲା। ଆମେ ପଢ଼୍ଲା ଟାଇମ୍ 8, 9 ଯେ ଆମେ ପୁରା କେତେ ଲେଖା ଗ୍ରିଟିଂସ୍ କାର୍ଡ଼ ଘିନୁଥିଲୁ ଆଉ କିନି ପୁରା ସବୁ ସାଙ୍ଗସାଥିକେ ଦଉଥିଲୁ। ପୁରା ମଜା, ସେଥରର୍ ମଜା ଗୁଟେ ଅଲଗା ଥିଲା। ସେ ଦିନ୍କେ ସୋର୍ ଲାଗ୍ସି, ବହୁତ ମିସ୍ କରସୁଁ। ଏଇଟା ତାପରେ କିନି ଆସି ଯାଇଛୁଁ ପଦମପୁର, ଫଲ୍ ମୂଲ୍ ଟିକେ ନେମୁ ବୋଲିକରି, ଆମର୍ ଖାଇବାର୍ ଲାଗି କହୁନ୍ ତ ନେମୁ। ଆଉ ତାପରେ ଏଇଟା ବାହାରି ଆସୁଛୁଁ ପଦମପୁରନୁ ସିଧା। ଦେଖୁନ୍ ମେଘ କେନ୍ତା କରିଛେ ଯେ। ଏଇଟା କିନି ଆମର୍ ଶିମିଲି ପାହାଡ଼ ବୋଲିକରି ଗୁଟେ ଗାଁଟେ ଅଛି ବୋଲେ ସେ ପାହାଡ଼ର ନାଁ ଶିମିଲି ପାହାଡ଼ ହେବାର୍ ଲାଗୁଛେ ଯେ ସେଟା ଟିକେ ମୁଇଁ ବାଟେ ସୁଟ୍ କରିଦେଇଛେଁ। ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା, ମସ୍ତ ପୁରା, କେତେ ବଢ଼ିଆ ଦିଶୁଛେ ପୁରା ପାହାଡ଼। ଏତ୍କି ଗଛ ଖୁଟ୍ ଥିଲା ଏନି କହୁନ, ଟିକେ ବାଦଲିଆ ବାଦଲିଆ କରୁଥିଲା ବୋଲିକରି ଟିକେ ତାର୍ ମାନେ ଯେନ୍ତା ହେଲେ ବି ଝାପ୍ସା ଟାଇପ୍ ଦିଶୁଛେ। ବହୁତ ସାରା ପୁରା ଗଛ ଖୁଟ୍ ଅଛେ, ଏତ୍କି ଗଛ ଖୁଟ୍ ଯେ ନି କହୁନ। ଏନ୍ତା ସିନ୍ ସିନେରୀ ଦେଖିଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ପବ୍ଲିକ୍ ସ୍କୁଲଟେ ଅଛେ। ତାପରେ ଯିମା ଆମର୍ ଜଗଦଲପୁର ବ୍ରିଜ୍ ପାର୍ ହେମା। ଏଇଟା ଜଗଦଲପୁରର ବ୍ରିଜ୍ ଦେଖୁନ୍, ଇଟା ସେ ଅଙ୍ଗ ନଏଦ୍ ଯାଇଛେ, ଅଙ୍ଗ ନଏଦ୍। ଗଲା ବେଲେ କିନି ଆମେ ପାଇକମାଲ ବାଟୁ ଗଲୁ ଯେ ପାଇକମାଲ ଭିତରୁ ନି ଟିକେ ତରା ବାଟୁ କାଟିଦେଲୁ। ଆଏଲା ବେଲେ ଇଆଡ଼ୁ ପଲେଇ ଆଇଲୁ। ଇଆଡ଼ୁ 5-6 କିଲୋମିଟର ପାଖ ପଡ଼୍ସି ଆମକୁ। ତ ଆମେ ଏଇଟା ଜଗଦଲପୁର ବାଟୁ ହିଁ ଆସୁଛୁ। କାଁ କର୍ମା, ଖାଇ ଖୁଆ କରି ଏଇଥିଲୁ ବୋଲି ବନିଗଲା। ଆଉ ଆସିକରି ରାନ୍ଧ ବାଢ଼ ଖ, ଇ ସବୁ ମତେ ଏତେ ହଦରା ଲାଗ୍ସି ଯେ ଭଗବାନ, କିଏ ଅଛେ ଯେ ଦେବାନି ସେ କେଁ। ଯେନ୍ତା ହେଲେ ବି ମୋର୍ ମା କିନି, ଯେନ୍ତା ହେଲେ ମା'ଟା ଅଲଗା ଏ। ରନ୍ଧା ବଢ଼ା କରି କରି ବିଚରି ଆମର୍ ଲାଗି ଖାଏବେ କହି କରି ରେଡ଼ି କରିଦେଇଥିଲାନ, ତାର୍ କାମ୍ ଧାମ୍ ଛାଡ଼ି କରି। ଇଟା ଖାଏବା, ସେଟା ଖାଏବା, କାଣା ଖାଏବୁ, କାଣା କରବୁ, ଏନ୍ତା ସବୁବେଲେ କିନି ସବୁବେଲେ ପଚରଉଥିସିନ। ସବୁ ସୋର୍ ଲାଗ୍ସି। ବାକି ମୋର୍ ବାପା ନିନ, କାଁ କରବେ? ବାପା ଥିଲେ ଆହୁରି ଟିକେ ଭଲ୍ ଲାଗତା, ଦେଖତି କେତେ ଖୁସି ହେତି ବାଗି ଲାଗ୍ସି। ଯେନ୍ ଟାଇମ୍ରେ ସୁଖ୍ ଟାଇମ୍ରେ ତାକର୍ ତାମାନେ ତାର୍ ମାନେ ଦୁନିଆରେ ଛାଡ଼ିକରି ପଲେଇ ଗଲେ, ନି ହେଲେ କେତେ ଖୁସି ହେତେ ସମସ୍ତଙ୍କୁ ଦେଖିକରି। ତ ଇଟା କିନି ଆମେ ପହଞ୍ଚି ଗଲୁନ ଆମର୍ ଝାରବନ୍ଧ ଇଟା ମଣ୍ଡି ନିକେ। ମଣ୍ଡିଟା ଦେଖୁନ୍, କେତେ ଧାନ୍ ପୁରା ଖରାପ୍ ହେଇଗଲା, ପୁରା କରା ପରେ ଇନ କିନି କେତେ କରା ପଡ଼ିଛେ, ସେଥିର୍ଲାଗି କିନି ଧାନ୍ ମାନେ ବି ପୁରା ବର୍ବାଦ୍ ହେଇଗଲା, ସବୁ ପେନ୍ରେ ଭିଜି ଯାଇଛେ। ଆଉ ହେଟା ବଜାର୍ ଏ, ବଜାର୍ ନ ହିଁ ମଣ୍ଡି ହେସି। ତ ବାହାରେ ବି ହେଟା ଧାନ୍ ରଖିଥିଲେ। ତାପରେ ଏଇଟା କଲୋନୀ ପଡ଼ା କହେସନ୍ ଆମର୍ ଗାଁର। ତ ଏଇଟା ବନ୍ଦ ଥିଲା ତ ଦେଖେଇଦେଲି। ତାପରେ ଏଇଟା ଆମର୍ ଗଲିକେ ପଲେଇ ଆସ୍ଲୁନ, ଆମର୍ ଘର୍ ପାସ୍ ପାସ୍। ଇନ କିନି ମୋର୍ ମୋବାଇଲଟା ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ବୋଲେ ଇନ ବେଲେ ଆମର୍ ଘର୍ ସାମ୍ନା ହେଲୁ କି କିନି ମୋର୍ ପୁରା ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ। ଘର ପହଞ୍ଚି ଗଲୁ।